Hello guys, welcome back to my new vlog. ଆଜି ଉଟିରେ ଆମର ଥାର୍ଡ଼ ଡେ। ଆଜି ଆଉ ଉଟିରେ ଆଉ କିଛି ପ୍ଲେସ୍ ହିଁ ନାହିଁ ବୁଲିବାକୁ। ତ ଆମେ ଏବେ ବାହାରିବୁ ଉଟିରୁ କୋଏମ୍ବାଟୁର। ଆମେ ବାହାରି ଗଲୁଣୁ, ପ୍ୟାକ୍ କରିଦେଲୁଣୁ ଆମର ଡ୍ରେସ୍। ଏଠୁ ହୋଟେଲ ଆମେ ଚେକ୍ ଆଉଟ୍ କରିଦେବୁ, କୋଏମ୍ବାଟୁରରେ ଯାଇକି ଚେକ୍ ଇନ୍ କରିବୁ ପୁଣି। ତ ଆମେ ଏବେ ଉଟିରୁ ବାହାରି ଯାଉଛୁ। ଏବେ ବାହାରିଲୁ କୋଏମ୍ବାଟୁରକୁ। ତ ମୁଁ କୋଏମ୍ବାଟୁରରେ ପହଞ୍ଚିଲା ପରେ ନେକ୍ସଟ ଭିଡ଼ିଓ କରିବି। ତ ଆମେ ଏବେ ବାହାରି ଗଲୁ ଉଟିରୁ କୋଏମ୍ବାଟୁର। ଏଇଟା ଗଭର୍ଣ୍ଣମେଣ୍ଟ ବସ୍ରେ ଯାଉଛୁ, ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ବସ୍ରେ। ଆଉ ମତଲବ ପର୍ ପର୍ସନ୍ 80 ଟଙ୍କା ଲେଖା ନେଲା। ହଁ, ତ ଆମେ ଓହ୍ଲେଇ ପଡ଼ିଲୁ କୋଏମ୍ବାଟୁରରେ। ଓହ୍ଲେଇକି ଆଉ ରୁମ୍ ପାଇଁ ଆଗ ସର୍ଚ୍ଚ କଲୁ। ମୋ ଭାଇନା ଏବେ ସର୍ଚ୍ଚ କଲା ଆଗ ରୁମ୍। ଆମେ ଦେଖୁଥିଲୁ ଓୟୋ କି ଅଗୋଡ଼ାରେ ରୁମ୍ ଗୁଡ଼ା ପାଖାପାଖି କିଛି ଦେଖୁନି। ତ ଆମେ ଲୋକାଲ୍ ରେଫରେନ୍ସ ନେଲୁ, ପଚାରିଲୁ ସେ ଅଟୋ ଷ୍ଟାଣ୍ଡରେ ଯେ ସେ କହିଲେ ପାଖରେ ରୁମ୍ ଗୋଟେ ଅଛି ଆଉ ୱାନ୍ ଡେ ପାଇଁ ସେ 1500 ଟଙ୍କା ନେବେ। ଏବେ ଆମକୁ ନେଉଛନ୍ତି ଏଇଠୁ 300 ମିଟର। ତ ଆମେ ଏବେ ପହଞ୍ଚି ଯାଇଛୁ ଆସି କୋଏମ୍ବାଟୁର, ମାନେ ରୁମ୍ ନେଇଗଲୁ, ହୋଟେଲ ରୁମ୍ ନେଇଗଲୁ, ଗୋଟେ ଦିନ ପାଇଁ ନେଇଛୁ। ଆଉ ଏବେ ଜଷ୍ଟ ଗାଧେଇବୁ, ଲଞ୍ଚ କରି ବାହାରି ଯିବୁ। ସେଠି ବସ୍ ଷ୍ଟାଣ୍ଡରେ ବସ୍ ଲାଗୁଛି ଆଦିୟୋଗୀ ପାଇଁ, କାରଣ ଆମେ ସେ ଫାଷ୍ଟରୁ ଦେଖୁଥିଲୁ ଆଦିୟୋଗୀ ପାଖରେ ଆକୋମୋଡେସନ୍ ନେବାକୁ, ତ ସେଇଟା ହେଇପାରିଲାନି ବୁକିଂ। ତ ଆମେ ଟିକେ କୋଏମ୍ବାଟୁରରେ ନେବାକୁ ପଡ଼ିଲା। ତ ନେଇକି ଏବେ ବାହାରିଯିବୁ, ଆଉ 10-15 ମିନିଟ୍ରେ ଆମେ ବାହାରିଯିବୁ କୋଏମ୍ବାଟୁର, ଯେଉଁ ଆଦିୟୋଗୀ ପାଇଁ ବାହାରିଯିବୁ ଖାଇକି। ଆଦିୟୋଗୀ ପାଇଁ ବାହାରୁଛୁ। ଆସେ, ଆମେ ଏବେ ବାହାରି ଯାଉଛୁ ଆଦିୟୋଗୀ ପାଇଁ। ତ ଏଠି ଆମେ ଗୋଟେ ଖାଇଲୁ। ସେ ତ ହିନ୍ଦୀ ବୁଝୁନାହାନ୍ତି, ଇଂଲିଶ ବି ବୁଝୁନାହାନ୍ତି। ଆମେ କହିଲୁ ଭେଜ୍ ମିଲ୍, ସେ ଦେଇଛନ୍ତି କ'ଣ ଗୋଟେ ଆଉ ଭାତ, ସାମ୍ବର, ପାମ୍ପଡ଼ ଆଉ ଟମାଟର କ'ଣ ଗୋଟେ ଦେଇଛନ୍ତି, ଟମାଟୋ ଖଟା ଆଉ ଗାଜର, ପିଆଜ ଆଉ ମୂଳା ଭଜା। ବସ୍ରେ ପଚାରିଲୁ, ସେ କହିଲେ ଏଇ ବସ୍ଟା ଯିବ, 14D ଲେଖା ହେଇଛି, ଏଇଟା ଯାଉଛି ଇଶା ଫାଉଣ୍ଡେସନ୍। ତ ଆମେ ଏଥିରେ ଟିକେଟ୍ କାଟି ବସିଯିବୁ। ଗଭର୍ଣ୍ଣମେଣ୍ଟ ବସ୍ ଏଗୁଡ଼ା ସବୁ। ଚାଲ। ତ ଆମେ ଏଠି ଇଶା ଫାଉଣ୍ଡେସନ୍ ପାଖରେ ଓହ୍ଲେଇ ପଡ଼ିଛୁ। ଏଇଠୁ ଚାଲିକି ଯିବାକୁ ପଡ଼ିବ, କେଉଁ ପଟେ ଗୋଟେ ଚାଲିକି ଯିବାକୁ ପଡ଼ିବ। ଆମକୁ ବି ଏଇ ବେଲଗାଡ଼ିରେ ବସିକି ଯିବାକୁ ପଡ଼ିବ। ଚାଲିକି ଗଲେ ହେବ, ନହେଲେ ଏଇ ଯେଉଁ ବେଲଗାଡ଼ି ସବୁ ଅଛି, ୟା ଦେହରେ ଆମକୁ ଯିବାକୁ ପଡ଼ିବ ସେ ଷ୍ଟାଚୁ ପର୍ଯ୍ୟନ୍ତ, ଯେଉଁଠି ଆଦିୟୋଗୀ ଷ୍ଟାଚୁ ହେଇଛି। ତ ଆମେ ବି ଦେଖୁଛୁ, ପ୍ୟାସେଞ୍ଜର ବସିଲେ ଆମେ ଯିବୁ। ବେଲଗାଡ଼ିରେ ଯିବୁ, ତତେ କେମିତି ଫିଲ୍ ହେଉଛି? ଏମିତି ବସିକି ଯାଇଛୁ ଆଦିୟୋଗୀ ପାଖକୁ କି କହ? ଭଲ ଲାଗିବ ଟିକେ ବସିକି ଯିବା। ଆମର ଆନା ନେଇ ଗୀତ ପଡ଼ିବା ଆଉ ଓଡ଼ିଆ ଗୀତ ଆମର ଗୋଟେ ପଡ଼ିବ। କ'ଣ ସେଟା? ରୂପା ଶଗଡ଼ିରେ ଗୀତ ପଡ଼ିବ, ଆମେ ଯିବା। ଏଇ ବାଟେ ଆଦିୟୋଗୀ ଯୋଉଟା ଷ୍ଟାଚୁ ଅଛି। ଏ ଦେଖ, ଆସୁଛନ୍ତି ସବୁ ସେପଟରୁ। ହଉନି କନ୍ଦି। ଏ ଟିକେ ଅଲଗା ଏକ୍ସପିରିଏନ୍ସ। ଆଉ ଚାଲି ଚାଲି ବି ଲୋକ ଯାଉଛନ୍ତି। ତ ଏଇଟା ଗୋଟେ ଲୋକାଲ ଇଏ ପାଇଁ ବୋଧେ ହେଇଛି। କେତେ ବହୁତ ସାରା ବେଲଗାଡ଼ି ଚାଲୁଛି, ମାନେ ଏମିତା ଚକ ଲାଗିଛି, ତା ସାଙ୍ଗରେ ବଳଦ ନେଉଛନ୍ତି।
ଡେଭଲପମେଣ୍ଟ ପାଇଁ।
ଚାଲ, ଆମେ ପହଞ୍ଚି ଗଲୁ। ଭାଇ, ଯେତେ ପାଖକୁ ଗଲି ସେତେ ଉପରୁ ବଡ଼ ବଡ଼ ଦେଖାଯାଉଛି। ଏଇଟା ଭାଇ କୋଉ ମେଟାଲ ହେଇଛି କେଜାଣି? ବାଡ଼େଇ ସବୁ ଲୋକ ଆସିକି ଓହ୍ଲଉଛନ୍ତି। ଆମେ ତ ଆଗରେ ଆରାମସେ ଚାଲ। ଜୟ ଶିବ ଶମ୍ଭୁ। କେତେ ଏଇଠି ଗୁଆ ସବୁ ଚାଷ କରୁଛନ୍ତି, ପୁରା ଗୁଆ ଗଛ। ଏଇଟା ସବୁ ଇଶା ଫାଉଣ୍ଡେସନର। ଯେତେ ବି ଏଠି ଲାଗିଛି ସବୁ ଗୁଆ ଗଛ ଇଶା ଫାଉଣ୍ଡେସନର। ଏଇ ଏରିଆ ପୁରା ଇଶା ଫାଉଣ୍ଡେସନର। ଓ ମାଇ ଗଡ୍, କେତେ ସୁନ୍ଦର ଲାଗୁଛି ଭାଇ। ମୁଁ ସବୁବେଳେ ଭିଡ଼ିଓ ଫଟୋରେ ଦେଖେ, ଆଜି ପୁରା ରିଅଲ୍ ଆସି ପାଖରେ ପହଞ୍ଚିଛି। ଜୟ ଶିବ ଶମ୍ଭୁ। ଏଇଠି ଯାଉଛି, ମୁଁ ଚପଲ ଓହ୍ଲେଇକି ସେ ଆଗ ସେଇ ଟାଇଲ୍ ଆଗରେ ଦୌଡ଼ି ବି ଯାଉଛି, ଭିଡ଼ିଓ କରିବି। ଏଇଠି ଲେଖା ହେଇଛି ପ୍ଲେସ୍ ଟୁ ଭିଜିଟ୍, ମାନେ ଏଇଠି ଏଇଟା ଅଛି। ଆମେ ଭିତରକୁ ଯାଇଥିଲୁ, ଏଇଠି ସବୁ ଆମେ ଦେଖି ଯାଇଛୁ। ନନ୍ଦୀ ଯେଉଁ ବଡ଼ ଗୋଟେ ହେଇଛି, ତାପରେ ସେକେଣ୍ଡ ସେଠି ତାଙ୍କର ଗୋଟେ ଅଛି କି ଲିଙ୍ଗମ ଗୋଟେ ଲେଖା ହେଇଥିଲା, ସେଇଟା ଇଂଲିଶ ଆସୁ ମୁଁ କହିବି। ଆମେ ସେଇଟା ଦେଖି ଯାଇଥିଲୁ ଆର ପଟେ, ଗେଟ୍ର ଆର ପଟେ। ଆଉ ଗେଟ୍ର ଅପୋଜିଟ୍ ସାଇଡ଼କୁ ଆସିଲେ ଏଇଟା ସ୍ପିରିଚୁଆଲ ଷ୍ଟାଚୁ ଯେଉଁ ଅଛି, ଆଦିୟୋଗୀ ଷ୍ଟାଚୁ। ତ ଏଇଠି ଚପଲ ଗୋଟେ କେଉଁଠି ରଖିଦେବା। ଏଇଠି ଚପଲ ରଖିଦେବା। ଆଜି ଭଲ ଲୋକ ବି ବେଶୀ ନାହାନ୍ତି, କମ୍ ଅଛନ୍ତି।
The great statue ଦେଖିବାକୁ ଭାଇ କେତେ ମଜା ଆସୁଛି ମୋତେ। ଏମିତି ଭିଡ଼ିଓରେ ଜଣାପଡ଼ୁନି, ପାଖରେ କେତେ ବଡ଼ ଲାଗୁଛନ୍ତି, ରିଅଲି କେତେ ବଡ଼। ମୋ ମମି ହେରିକା, ମୋ ଦିଦି ହେରିକା ନେଇକି ଆସନ୍ତି ଯଦି, ବଢ଼ିଆ ଖୁସି ହେଇଯିବ ପୁରା ଦେଖିକି। ଏ ଭଗବାନ, ହେ ଶିବ ଶମ୍ଭୁ। ମାନେ ଯେମିତି ଅଛନ୍ତି ଶିବ, ପୁରା ଅନେକ ଅଛନ୍ତି ସାମ୍ନା ପାହାଡ଼କୁ, ପୁରା ନେଚରକୁ। ପହଞ୍ଚି ଯାଇଛୁ ଫାଇନାଲି ଆସି ଆମେ ଷ୍ଟାଚୁ ପାଖରେ, ଯୋଉଟା ଖାଲି ମୁଁ ଫଟୋ ଭିଡ଼ିଓରେ ଦେଖିଥିଲି, ଇଚ୍ଛା ଥିଲା ବହୁତ ଆସିବାକୁ। ଆମେ ଆସିଲୁ, ଫାଇନାଲି ଆସି ପହଞ୍ଚିଛୁ। 3 ଦିନ ଟ୍ରିପ୍ରେ ଆସିଥିଲୁ, ଲାଷ୍ଟ ଡେ ଆମର ଥିଲା ଆଦିୟୋଗୀ। ତ ଆମେ 2 ଜଣ ଆସି ପହଞ୍ଚିଯାଇଛୁ। ଆଉ ଏଠି ବି ଟିକେ ଫଟୋ ଭିଡ଼ିଓ ସବୁ ନେବୁ ଆଉ ଏଇ ଜାଗା ଦେଖେଇଦେଲୁ, କେତେ ସୁନ୍ଦର ଜାଗା ଏପଟେ ଦେଖେ। ପାହାଡ଼ ଟଚ୍, ମାନେ ପୁରା ଯେମିତି ଲାଗୁଛି ବାଦଲ ପୁରା ଟଚ୍ କରି ଆସିଛି ସେ ସାଇଡ଼ରୁ ପୁରା ଏ ଭ୍ୟୁ। ଆଉ ଏଠି ପବନ, ପବନ ମାନେ ଆଉ ବାଟ ନାହିଁ। ଏଇ ଭିତରେ ଏଠି ପୂଜା କରୁଛି ନା, ଭିତରକୁ କହିଲେ କ୍ୟାମେରା ଆଲାଉ ନାହିଁ। ଚାରିପଟେ ବୁଲିବ, ଠାକୁରଙ୍କୁ ନମସ୍କାର କରିକି ଆସିବ। ଏଠି ଗୋଟେ ସେଭ୍ ସଏଲ ଚାଲିଛି, ସେଭ୍ ସଏଲର ଗୋଟେ ନାରା ବଜୁଛି।
The magic of soil is it turns death into life.
ତ ଇଭିନିଂ ହେଇ ଆସିଲାଣି, ଆମେ ବାହାରି ଯିବୁ, କାରଣ ବସ୍ ଅଳ୍ପ ପର୍ଯ୍ୟନ୍ତ ଅଛି। ପ୍ରଭୁଙ୍କର ଆଉ ଥରେ ଦର୍ଶନ କରିଦିଅ, ମୋତେ ବହୁତ ସୁନ୍ଦର ଲାଗିଲା। ନାଇଟ୍ ଶୋ ଅଛି ଯେ, ହେଲେ ଆମେ ରହିବୁନୁ, କାରଣ ଆମେ କୋଏମ୍ବାଟୁରରେ ରୁମ୍ ନେଇଯାଇଛୁ ଅଲରେଡ଼ି, ତ ନାଇଟ୍ ଶୋରେ ରହିପାରିବୁନୁ। ଆଉ ଥରେ ଲାଷ୍ଟ ଥର ପାଇଁ ଦେଖିଦିଅ। ମୋତେ ମାନେ ମୋ ଏଇ ଯେଉଁ ଟ୍ରିପ୍ଟା ବହୁତ ମେମୋରେବଲ୍। ଆମେ ଉଟିରେ ଯେଉଁ 2-3 ଦିନ ଆମେ କାଟିଲୁ, ତାପରେ ଏଠି କୋଏମ୍ବାଟୁରରେ ଗୋଟେ ଦିନ, ବହୁତ ବଢ଼ିଆ ଲାଗିଲା ଜର୍ଣ୍ଣି। ଆମେ ବସ୍ରେ ଜର୍ଣ୍ଣି କରୁଛୁ, କ୍ୟାବ୍ରେ କଲୁ, ଆମେ ଗାଡ଼ି ବୁକ୍ କରୁଛୁ, ଟ୍ରେନ୍ ଜର୍ଣ୍ଣି, ସବୁ ଜର୍ଣ୍ଣି ମୁଁ ଏ ଟ୍ରିପ୍ରେ ମୋର ସବୁ ମାନେ ଇନକ୍ଲୁଡ଼ ଅଛି। ଆଉ ଏଇଟା ମୋର ବହୁତ ମେମୋରେବଲ୍ ରହିବ ମୋ ପୁଅର ମୋର। ମୋ ପୁଅ ମାନେ ଯିଏକି ମୋ ବେଷ୍ଟ ଫ୍ରେଣ୍ଡ, ମୋ ଭାଇ, ମୋ ସବୁ, ମୋ ଜାନ୍, ମୋ ଦିଲ ସବୁ। ତା ସାଙ୍ଗରେ ମୁଁ ଏମିତି ଆମେ ବର୍ଷରେ ଗୋଟେ ଟ୍ରିପ୍ କରୁଛୁ ଆଉ ବହୁତ ସୁନ୍ଦର ଲାଗିଲା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, କମେଣ୍ଟ କରିବେ ଭାଇ ମାନେ, ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ ଭିଡ଼ିଓଟା ବନଉଛି ବହୁତ କଷ୍ଟରେ। ଚାରିପଟେ ବ୍ୟାରିକେଡ଼ ଦେଇଛନ୍ତି, ତ୍ରିଶୂଳର ବ୍ୟାରିକେଡ଼ ଦିଆହେଇଛି ସବୁଠି। ଏମିତିକି ଠାକୁରଙ୍କୁ ଏମିତି ପାଖକୁ ଗଲେ ହାତ ମାରିବେ କିଏ କେମିତି ଲାଗୁଛି, ଦୂରରୁ କେମିତି ଲାଗୁଛି, ତ ପାଖରେ ମୁଁ ଲାଗୁଛି ତାଙ୍କର ମତଲବ ମୋ କାନି ଆଙ୍ଗୁଳିକୁ ସରିନାହିଁ। ପ୍ରଭୁ କେତେ ବଡ଼, କ୍ୟାମେରାରେ ଜାଣି ହେଉନି, ସତରେ ଯିଏ ଆସିବ ଏଠିକି ସେ ଜାଣିପାରିବ କେମିତି ୟାର ଭ୍ୟୁ। ବହୁତ ସୁନ୍ଦର। ମାଇ ଗଡ୍, ଭଗବାନ ପ୍ରଭୁ। ଗୋଟେ ରୁଦ୍ରାକ୍ଷର, କେତେ ମୋଟା ରୁଦ୍ରାକ୍ଷ ମାଳା ପଡ଼ିଛି ପ୍ରଭୁଙ୍କ ବେକରେ, ଦେଖିପାରୁଥିବେ ଆପଣ। ରୁଦ୍ରାକ୍ଷ କେତେ ମୋଟାର ରୁଦ୍ରାକ୍ଷ ମୁଁ ଦେଖାଉଛି ଠାକୁରଙ୍କର, କେତେ ମୋଟା ରୁଦ୍ରାକ୍ଷ। ଠାକୁରଙ୍କର କାନରେ ଦେଖ, ରିଅଲ ଏଟା ତମ୍ବାର କୁଣ୍ଡ ଲଗା ହେଇଛି।